ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହେଇଛି ସବୁ ପଞ୍ଚାୟତରେ। ଏବେ କ'ଣ ହେଉଛି ନା, ଜିଆର୍ଏସ୍ ପଞ୍ଚାୟତର ଲୋକ ଅଛନ୍ତି, ଯେଉଁ ଅଫିସର ଅଛନ୍ତି ବା ଆପଣଙ୍କ ସରପଞ୍ଚ ସହିତ ଆପଣଙ୍କର ନୋଡାଲ ଅଫିସର ଯେଉଁ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା ଆବାସ ଘରରେ ଯେଉଁ ଅଛି, ସେଲ୍ଫ ସର୍ଭେ, ଆସିଷ୍ଟାନ୍ସ ସର୍ଭେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଇନକ୍ୱାରି ମଧ୍ୟ ଏବେ ଚାଲିଛି। ପ୍ରତି ଗ୍ରାମାଞ୍ଚଳରେ ମାନେ ତଦନ୍ତ କରତେ ଆସୁଛନ୍ତି ବା ଫିଲ୍ଡ ଭେରିଫିକେସନ କରୁଛନ୍ତି। ତା ଦେହରେ କ'ଣ କ'ଣ ଡକ୍ୟୁମେଣ୍ଟ ମଧ୍ୟ ଲାଗେ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଏଇ ସବୁ ଡକ୍ୟୁମେଣ୍ଟ ଆପଣ ପାଖ ରଖିଥିବେ। ତା ଏଇ ସହିତ ଆପଣଙ୍କର ଏଇ ସବୁ ମାନେ ଯେଉଁ ଯାହା ଯାହା ପଚରା ପଚରି କରିବେ, ଆପଣ ସେଇ ସଠିକ ଭାବରେ ଆପଣ ସେଇ ଆନ୍ସର ମଧ୍ୟ ଦେବେ। ତ ଏ ନେଇକି ଆପଣଙ୍କୁ ଏ ପୂର୍ବ ଭିଡ଼ିଓରେ କହିଥିଲି। କିନ୍ତୁ ଏବେ ଯାହା ସିଚୁଏସନ ଆସିଛି, ଯେବେ ଦେଖିବେ ଆପଣଙ୍କୁ, ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଆବାସ ଘର ଆପ୍ଲାଏ କରିଥିଲେ, 2024ରେ ଯେତେବେଳେ ଲଞ୍ଚ ହେଇଥିଲା ଆବାସ ପ୍ଲସ୍, 2024ରେ ଯେଉଁ ଆପ୍ଲିକେସନ ଲଞ୍ଚ ହେଇଥିଲା, ସେତେବେଳେ ନଜର କରନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଗୋଟେ କ୍ୱେଶ୍ଚନ କରିଥିଲେ, ମନ୍ତ୍ରୀ କରିଥିଲେ, ଯଦି ଆପଣଙ୍କର ଜବ୍ କାର୍ଡ ନାହିଁ, ଯଦି ଆପଣମାନଙ୍କର ଜବ୍ କାର୍ଡ ନାହିଁ, ତାହେଲେ ଆପଣ ଆବାସ ପ୍ଲସ୍ ଆପ୍ଲାଏ କରିପାରିବେ ନାହିଁ। ଏକଥା ମଧ୍ୟ କୁହାଯାଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ସେଇ ଯେଉଁ ଜବ୍ କାର୍ଡଟା ଆପଣ ଆପ୍ଲାଏ କରିଥିଲେ, ସେହି ଜବ୍ କାର୍ଡ ଏବେ କୁଆଡ଼େ ସୂଚନା ଆସିଛି, ସେଇ ଜବ୍ କାର୍ଡ ପାଖାପାଖି କୁଆଡ଼େ ଫେକ୍ ଜବ୍ କାର୍ଡ କୁହାଯାଉଛି। କ'ଣ ନା 1.5 ଲକ୍ଷରୁ ଅଧିକ ଜବ୍ କାର୍ଡ ମଧ୍ୟ ଫେକ୍ ବାହାରିଲାଣି। ଓଡ଼ିଶା ଏଇଖିଣା ପ୍ରଥମ ନୁହେଁ, ସେକେଣ୍ଡ ସ୍ଥାନରେ ଜବ୍ କାର୍ଡର ଯେଉଁ ଫ୍ରଡ୍ ହେଉଛି ନା, ରାଜସ୍ଥାନ ଅନ୍ୟ ଷ୍ଟେଟ୍ରେ ଯେଉଁଟା ଫ୍ରଡ୍ ହେଉଛି ଜବ୍ କାର୍ଡ ନେଇକି, ସେମ୍ ଜିନିଷ ଆପଣଙ୍କର କ'ଣ ହେଉଛି, ଓଡ଼ିଶା ମଧ୍ୟ ସେକେଣ୍ଡ ସ୍ଥାନରେ ମଧ୍ୟ ଆସି ପହଞ୍ଚିଗଲାଣି ଜବ୍ କାର୍ଡ ଫ୍ରଡ୍ କରିବାର। କାହିଁକି ଆପଣଙ୍କର ପ୍ରଶ୍ନ ଥିବ, ଯେବେ ଇନକ୍ୱାରି କରିତେ ଫିଲ୍ଡ ଭେରିଫିକେସନ ବି ଚାଲିଛି, ଫିଲ୍ଡ ଭେରିଫିକେସନ ମଧ୍ୟ କରିବେ। ଫିଲ୍ଡ ଭେରିଫିକେସନ କଲେ ଆପଣ ଗ୍ରାମାଞ୍ଚଳକୁ ଆସିବେ ଫିଲ୍ଡ ଭେରିଫିକେସନ କରତେ। ଯେତେବେଳେ ଆସିବେ, ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ମଧ୍ୟ ପଚାରିବେ। କ'ଣ ଡକ୍ୟୁମେଣ୍ଟ ପଚାରିବେ? ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଜବ୍ କାର୍ଡ। ଏଟା ତ ନିଶ୍ଚିତ ପଚାରିବେ, ଆଧାର card, bank account, job card. ଆଉ ଆପଣଙ୍କ ଏରିଆ ଲୋକେସନ ଦେଖିବେ। ଲୋକେସନରେ ଆପଣଙ୍କର ଘର ଆଗରୁ ବିଲ୍ଡିଂ ଘର ଅଛି ନା ଚାଳ ଘର ଅଛି, ସେଟା ଦେଖିବେ ସର୍ବପ୍ରଥମେ। ଯଦି ଦେଖିଲେ ନା ଆପଣଙ୍କର ଚାଳ ମାଟି ଘର ଅଛି, ଠିକ, ଏଟା ଭେରିଫାଇ କରିବେ। ଆଉ ତା ସହିତ ଡକ୍ୟୁମେଣ୍ଟ ତିନିଟା ମ୍ୟାଚ୍ କରିବେ, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଆଉ ଗୋଟେ ଜବ୍ କାର୍ଡ। ସେ କ୍ଷେତ୍ରରେ ଆପଣ ଜବ୍ କାର୍ଡ ମଧ୍ୟ ଏବେ ଯାହା ଶୁଣିବା ଆସୁଛି ବା ସୂଚନା ଆସୁଛି, କାଲି ଗତକାଲି ନ୍ୟୁଜ୍ରେ ମଧ୍ୟ ସୂଚନା ଆସିଥିଲା, ଏବେ କୁଆଡ଼େ ସବୁ ଫେକ୍ ଜବ୍ କାର୍ଡ ଆସିଲାଣି। ତ ସେ ଫେକ୍ ଜବ୍ କାର୍ଡ କୋଉମାନଙ୍କର ଅଛି, କେଉଁମାନଙ୍କର ସଠିକ ଜବ୍ କାର୍ଡ? କାହିଁକିନା ଦେଖିବେ, ଜବ୍ କାର୍ଡ ଯେଉଁମାନଙ୍କର ଥିବ, ସେମାନେ ଆପ୍ଲାଏ କରିପାରୁଥିଲେ, ବିନା ଜବ୍ କାର୍ଡର ଅନଲାଇନରେ ଆବାସ ପ୍ଲସ୍ ଆପ୍ଲାଏ କରିପାରୁଥିଲେ, ମାନେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ ମଧ୍ୟ କରିପାରୁଥିଲେନି। କିନ୍ତୁ ଏବେ କ'ଣ ହେଉଛି, ଯେତେବେଳେ ଆପଣ ୱାର୍କଆଉଟ୍ ସପୋଜ ପାଇଗଲେ, ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା ହେଲା, ସମ୍ପୂର୍ଣ୍ଣ ହେଲା, ସବୁ ପାଇଗଲେ ଆପଣ, ୱାର୍କଆଉଟ୍ ମଧ୍ୟ ଆସିଗଲା। ଯେତେବେଳେ 3 ମାସ ନା ସରି 4 ମାସ ଭିତରେ ଆପଣ ଯଦି ଘର କମ୍ପ୍ଲିଟ୍ କଲେ, ଆପଣଙ୍କୁ ବୋନସ୍ ମିଳିବ 20,000 ଟଙ୍କା। ଆଉ ଯଦି 6 ମାସର ଘର କଲେ, ଆପଣଙ୍କୁ 10,000 ଟଙ୍କା ମିଳିବ ଆପଣଙ୍କ ବୋନସ୍ ଟଙ୍କା। ସେଇ ସମୟରେ ଯେଉଁ ମଜୁରୀଟା ପଡ଼ିବ, ଲେବର ମାନଙ୍କର ଶ୍ରମିକର ମଜୁରୀ ପଡ଼ିବ, ସେଇ ଲେବରଟା କେତେ ଟଙ୍କା ଚାର୍ଜେସ୍ ପଡ଼େ ନା 90 ଦିନର, ମାନେ 3 ମାସର 90 ଦିନର ଆପଣଙ୍କର କ'ଣ କରେ ନା ଆପଣମାନଙ୍କର ଯୋଉ ମଜୁରୀଟା ସେଠି ପଡ଼ିଥାଏ। ଯୋଉ ମଜୁରୀଟା ଆପଣ କୋଉଥିରେ ପଡ଼ିବ? ଜବ୍ କାର୍ଡରେ ଆସିବ। ଜବ୍ କାର୍ଡ ସିନା ବ୍ୟାଙ୍କ ଆକାଉଣ୍ଟ ଦେନେ ଆସିବ। ଯଦି ଆପଣ ଜବ୍ କାର୍ଡ ଫେକ୍ ବାହାରିଲା, ତାହେଲେ ଆପଣ କିପରି ଆପ୍ଲାଏ କରିବେ ଆଉ କେମିତି ଆପଣ ମଧ୍ୟ ପଇସା ଆଣିବେ? ତ ଏ ନେଇକି ଯାହା ଘୋଟାଲା ହେଇଛି ଗତକାଲି, ମୁଁ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଅପଡେଟ୍ ଦେବି। କ'ଣ ପାଇଁ ଘୋଟାଲା ହେଇଛି, ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏ ଭିଡ଼ିଓରେ ମଧ୍ୟ ସୂଚନା ଦେବି। ତ ସେସବୁ ନେଇକି ଯେଉଁ ଅପଡେଟ୍ ଆସିଛି, ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇକି ରିଭ୍ୟୁ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି। କ'ଣ ନା ଜବ୍ କାର୍ଡକୁ ନେଇକି ମଧ୍ୟ ରିସର୍ଚ୍ଚ ଚାଲିଛି ଏଇଖିଣା। ଯଦି ଏ ସିଚୁଏସନ ହୁଏ, କିଛି ଲୋକଙ୍କର ଜବ୍ କାର୍ଡ ବାବଦ ପଇସା ବୋଧେ ନ ଆସିପାରେ। କାହିଁକି ନା ଦେଖନ୍ତୁ, ଏ ନେଇକି ସିଚୁଏସନ କ'ଣ ଆସୁଛି ଦେଖନ୍ତୁ। କାହିଁକି ନା ଆପଣ ତ ଜବ୍ କାର୍ଡ ପଇସା ପାଇବେ, ଯୋଉ 15,000 20,000 ଯୋଉ ଆପଣ ଜବ୍ କାର୍ଡର ଯୋଉ ଲେବର ପଇସା ଆସିବ, ତ ଆପଣଙ୍କର ତ ଘୋଟାଲା ହେଇଯାଇଛି, ଆପଣଙ୍କର ତ ଫେକ୍ ଜବ୍ କାର୍ଡ ଥିବ, ତ ଏ ବାବଦ ସରକାର ତ ରିଜେକ୍ଟ କରିଦେବେ। ଏ କଥା ସରକାର ଷ୍ଟ୍ରିକ୍ଟଲି କହିଛନ୍ତି, ସମସ୍ତଙ୍କର ରିସର୍ଚ୍ଚ ହବ। ଆଉ ସମସ୍ତଙ୍କ ଯୋଉ ରିସର୍ଚ୍ଚ ଜବ୍ କାର୍ଡ ହବ, ଆଉ ସମସ୍ତଙ୍କ ରିସର୍ଚ୍ଚରେ ଯଦି କିଛି ବି ଫ୍ରଡ୍ ଆଇଲା, କିଛି ବି ଘୋଟାଲା ଆଇଲା, କିଛି ବି ଫେକ୍ ଜବ୍ କାର୍ଡ ଆଇଲା, ସସ୍ପେଣ୍ଡ କରାହବ ବା ଜବ୍ କାର୍ଡକୁ ମଧ୍ୟ ସଡନଲି କଟାଯିବ। ଏକଥା ମଧ୍ୟ ସରକାର ମଧ୍ୟ କହିଦେଇଛନ୍ତି। ତ ସେଥିପାଇଁ ଆପଣ ଏବେ ଧ୍ୟାନ ଦିଅନ୍ତୁ। ଇନକ୍ୱାରି ଯଦି ଆପଣ ବସିଲା, ଯଦି ଇନକ୍ୱାରି ପରେ ଯଦି ଆପଣ ସକ୍ସେସ୍ ହେଇଗଲେ ବା ସପୋଜ ଇନକ୍ୱାରି ଯଦି ପାସ୍ ହେଇଗଲେ ଭଲ କଥା, ଯଦି ପାସ୍ ନହେଲେ ସେ ଜବ୍ କାର୍ଡ ମଧ୍ୟ ଆପଣଙ୍କର ଫେଲ୍ଡ ହେଇପାରେ, ଏ କଥା। ଆଉ ଦ୍ୱିତୀୟରେ, ଯଦି ବି ଆପଣଙ୍କ ୱାର୍କ ପାଇଁ ଆପଣ ଏଲିଜିବଲ୍ ହେଇଗଲେ ବା ୱାର୍କ ପାଇଗଲେ ଆବାସ ଘରର, କିନ୍ତୁ ଯେବେ ୱାର୍କ ଅର୍ଡର ପଇସା ଆସିବ, ସେ ଜବ୍ କାର୍ଡ ମଧ୍ୟ ଆସି ନପାରେ। କାହିଁକିନା ଆପଣ ଫେକ୍ ଜବ୍ କାର୍ଡ ନା। ସରକାର ଷ୍ଟ୍ରିକ୍ଟଲି କହିଛନ୍ତି, ରିସର୍ଚ୍ଚ ହବ। ରିସର୍ଚ୍ଚ କେବେ ହବ, ଏ ନେଇକି ସମ୍ପୂର୍ଣ୍ଣ ଭିଡ଼ିଓ ଦେବି। କେଉଁଠି ରିସର୍ଚ୍ଚ କରାହବ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହବ। eKYC 3 ମାସ ଭିତରେ ଯଦି ଅପଡେଟ୍ ନ କଲେ ଆପଣଙ୍କର ଏସବୁ ତ ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେବେ, ସେ ବାବଦ ମଧ୍ୟ ସମ୍ମୁଖୀନ ହେବେ। ଏକର ତ ଜବ୍ କାର୍ଡ ଯିବ ଯିବ, ଇଆଡ଼ୁ ଦେଖିବାକୁ ଜବ୍ କାର୍ଡ଼ର ଯେଉଁ ପଇସା ଆବାସ ଘର ପାଇଁ ଆସୁଥିଲା, ସିଏ ବି ମଧ୍ୟ ଯିବ। ଦି ଆଡ଼ୁ ଆପଣଙ୍କର ସବୁଆଡ଼ୁ ଲସ୍ ହବ। ଆଉ ଜୀବନ କେବେ ବି କସ୍ମିନ କାଳ ଆପଣ ମଧ୍ୟ ସେ ଆଧାର କାର୍ଡ଼ରେ ମଧ୍ୟ ସସ୍ପେଣ୍ଡ ହେଇଯିବ, ମାନେ ସମ୍ପୂର୍ଣ୍ଣ ପାଇଁ ସେ ଆଧାର କାର୍ଡ଼ ଦ୍ୱାରା ଯେଉଁ ଲିଙ୍କ ହେଇଥିବ, ଆପଣ ସେସବୁ ମଧ୍ୟ କଟାଯିବ। ତ ସେ ବାବଦକୁ ଆପଣ କ'ଣ କରିବେ, କ'ଣ ନାହିଁ, କ'ଣ ସରକାର ଅପଡେଟ୍ ଦେଇଛନ୍ତି, କେତେ ଦିନ ଭିତରେ କରିବେ, କେଉଁଠି କରିବେ, ଆଉ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ କହିମି ଡକୁମେଣ୍ଟ ନେଇ କ'ଣ ଯିବ ସେ ଅଫିସକି, ଯେଉଁ ଅଫିସକି ଯିବେ, କେଉଁ କେଉଁ ଡକୁମେଣ୍ଟ ନେଇକି ସର୍ବପ୍ରଥମେ ଯିବେ। ତ ଏ ନେଇକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ହେଲେ ଭିଡ଼ିଓ ସ୍କିପ୍ ଜମା କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ସରକାର 1.5 ଲକ୍ଷରୁ ଅଧିକ ଫେକ୍ ଜବ୍ କାର୍ଡ଼ କାଢ଼ିଛନ୍ତି, ଆହୁରି ମଧ୍ୟ ଇନକ୍ୱାରି ଚାଲିଛି। ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଯେତେ ଜବ୍ କାର୍ଡ଼ ଆସିବ, ତାର ମଧ୍ୟ ଡେଲି ରିଭ୍ୟୁ ଚାଲିବ। ଆଉ ୟାର ମଧ୍ୟ ଖୋଳତାଳ ଚାଲିଛି। କ'ଣ ନା ଏ ବାବଦକୁ କୋଉ ସରକାରୀ ପଦବୀରେ ଯେଉଁମାନେ ଅଛନ୍ତି, ଏମାନଙ୍କ ଭିତରେ କାହାର ହାତ ଅଛି? କାରଣ ଏସବୁର ହାତ ନଥିଲେ ଏସବୁ କେବେ କାର୍ଯ୍ୟକାରୀ ହେଇପାରିବନି। କାରଣ ଜବ୍ କାର୍ଡ଼ ଏନା ହିଁ ଅଫିସରଙ୍କ କାମ ହେଲା କି ପଞ୍ଚାୟତରେ କାମ। ପଞ୍ଚାୟତ ଯଦି ଏଟା ଘୋଟାଲା କରୁଛନ୍ତି ଜବ୍ କାର୍ଡ଼କୁ ନେଇକି ବା ବ୍ଲକରେ ଯଦି ଘୋଟାଲା କରୁଛନ୍ତି ଜବ୍ କାର୍ଡ଼କୁ ନେଇକି, ତ ସେମାନଙ୍କ ଆଗରେ ସର୍ବପ୍ରଥମେ କାର୍ଯ୍ୟାନୁଷ୍ଠାନ କରାହେବ। ଏନେଇକି ବିଜେପି ସରକାର ସର୍ବପ୍ରଥମେ କହିଛନ୍ତି, ଯେଉଁ ଅଧିକାରୀ ଏସବୁ କାର୍ଯ୍ୟକାରୀ କରିଛନ୍ତି, ସର୍ବପ୍ରଥମେ ସେମାନଙ୍କୁ ଧରାହେବ, ଏ କଥା। ଆଉ ଦ୍ୱିତୀୟରେ କହିଛନ୍ତି କ'ଣ ନା 3 ମାସ ଭିତରେ ଯଦି ଜବ୍ କାର୍ଡ଼ ଆପଣଙ୍କ ପାଖରେ ଅଛି, ତାର eKYC update କରିଦିଅନ୍ତୁ। ଯଦି ଆପଣ 3 ମାସ ଭିତରେ ଅପଡେଟ୍ ନ କରନ୍ତି ଜବ୍ କାର୍ଡ଼, ତାହେଲେ ଆପଣ ଜବ୍ କାର୍ଡ଼ ସବୁଦିନ ପାଇଁ କଟିଯିବ ବା ଆପଣଙ୍କ ଅନଲାଇନରେ ଜବ୍ କାର୍ଡ଼ ମଧ୍ୟ ରହିବନି, ଆଉ ଜବ୍ କାର୍ଡ଼ କିଛି ବି ବେନିଫିଟ୍ ପାଇବେନି। ଆଉ ବେନିଫିଟ୍ ତ କହିଲେ ଏବେ ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା ଆବାସ ଘରର ମଧ୍ୟ ଚାଲିଲାଣି। ଫିଲ୍ଡ ଭେରିଫିକେସନ ପ୍ରକ୍ରିୟା ଯଦି ହେଇଗଲା, ଆପଣ ସେଠି ଜବ୍ କାର୍ଡ଼ ମଧ୍ୟ ଫିଲ୍ଡ ଭେରିଫିକେସନ ମଧ୍ୟ ଦରକାର ଅଛି। ଆଉ ତାପରେ ଆପଣ ଯଦି ବି ଫିଲ୍ଡ ଭେରିଫିକେସନ ପାସ୍ ହେଇଗଲେ, ଆପଣଙ୍କର ଜବ୍ କାର୍ଡ଼ର ଯେଉଁ ପଇସାଟା ଆସେ, ସେଟା ମଧ୍ୟ ପାଇବେନି। କାହିଁକିନା ଜବ୍ କାର୍ଡ଼ରେ ଆପଣଙ୍କର ଏଇ ଯେଉଁ ଅପଡେଟ୍ ଆସିଯାଇଛି ନା, ତ ଆପଣଙ୍କୁ eKYC କରିବାକୁ ପଡ଼ିବ। ତ ତୁରନ୍ତ ଯାଇକି ଆପଣ ଆପଣଙ୍କର ପଞ୍ଚାୟତ ଯେଉଁ ଅଛି, ଜିଆର୍ଏସ୍ ସହିତ ଯୋଗାଯୋଗ କରନ୍ତୁ, ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ, ନହେଲେ ଆପଣଙ୍କ ବ୍ଲକ ନେଇ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିକି ଜବ୍ କାର୍ଡ଼କୁ ଆପଣ ସର୍ବପ୍ରଥମେ ରିନ୍ୟୁ କରିଦିଅନ୍ତୁ ବା ଅପଡେଟ୍ କରନ୍ତୁ ବା eKYC କରିବା ଚଳେ। ଯାହା ବି ବୁଝିନି ଆପଣଙ୍କୁ ସେଇଟା ଗୋଟିଏ ହିଁ, ଆପଣ eKYC update ମଧ୍ୟ କରିଦିଅନ୍ତୁ। ତ ଏ ନେଇକି ଡକୁମେଣ୍ଟ କ'ଣ ଆବଶ୍ୟକ ଅଛି ଦେଖନ୍ତୁ। eKYC update କରିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆଧାର କାର୍ଡ଼ ଦରକାର ହେବ, କାହିଁକିନା ଆପଣଙ୍କର ସେ ଆଧାର କାର୍ଡ଼ଟା ଏଠି ଅପଡେଟ୍ କରାହେବ ଆଉ ଆପଣଙ୍କର ଭୋଟର କାର୍ଡ଼ ଅପଡେଟ୍ ହେବ, ହେଲା କି? ଆଉ ଆପଣ ଆଧାର କାର୍ଡ଼ରେ ଯେଉଁ ଡିବିଟି ବ୍ୟାଙ୍କ ଲିଙ୍କ ଥିବ, ମନେ ରଖନ୍ତୁ, ଆଧାର କାର୍ଡ଼ରେ ଯେଉଁ ଡିବିଟି ମୁଁ ଲିଙ୍କ ଅଛି ବା ଯେଉଁ ଡିବିଟି ଲିଙ୍କ ଅଛି ଆଧାର କାର୍ଡ଼ରେ, ସେଇ ବ୍ୟାଙ୍କ ଆକାଉଣ୍ଟଟା ନେବେ। ଆଉ ଅନ୍ୟ କୌଣସି, କାରଣ ଆପଣ ଚାରିଟା ତିନିଟା ବ୍ୟାଙ୍କ ଥିବ, କିନ୍ତୁ ସେ କ୍ଷେତ୍ରରେ ଆପଣ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ନେବେ। ଆଉ ବ୍ୟାଙ୍କ ଆକାଉଣ୍ଟର ଯେଉଁ ମୋବାଇଲ ନମ୍ବର ଲିଙ୍କ, ଆଧାର କାର୍ଡ଼ର ସେଇ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର, ସେ ଗୋଟିଏ ନମ୍ବର ତାକୁ ମଧ୍ୟ ନେଇକି ଓ ଆପଣଙ୍କର ଜବ୍ କାର୍ଡ଼ ନେଇକି ଯିବେ। ଯେଉଁ ଆପଣଙ୍କର ଯେଉଁ ପୁରୁଣା ଜବ୍ କାର୍ଡ଼ ଅଛି ବା ରିଜେକ୍ଟ ହେଇଛି ନା, ଏଟା କନଫର୍ମ ହେବା ପାଇଁ ସେଇ ଜବ୍ କାର୍ଡ଼ଟା ନେଇକି ମଧ୍ୟ ଅଫିସକି ଯିବେ। ଏସବୁ ନେଇ ସାରିଲା ପରେ ଆପଣ ସେଠି ଫଟୋ, ହାଫ୍ ଫଟୋ ମଧ୍ୟ ନେବେ। ଯେଉଁ ହାଫ୍ ଫଟୋ ଗୋଟେ, ଆଉ ଆପଣ ପରିବାର ଯାହା ଯାହା ନାଁର ଏଡ୍ କରିବାକୁ ଚାହୁଁଛନ୍ତି, ତାଙ୍କ ମଧ୍ୟ ତାଙ୍କର ସେମ୍ ଜିନିଷ, ସେ ଆଧାର card, bank account, voter card photo, ଆପଣ ମଧ୍ୟ ସେମ୍, ଆପଣ ହେଡ୍ ଯିଏ ଆପଣ ଫ୍ୟାମିଲି ଥିବ, ତାଙ୍କର ମଧ୍ୟ ଗୋଟେ ହାଫ୍ ଫଟୋ ମଧ୍ୟ ଲାଗିବ। ତ ଏସବୁ ନେଇକି ଜବ୍ କାର୍ଡ଼ ଅଫିସ ବା ଆପଣ ଜବ୍ କାର୍ଡ଼କୁ ନେଇକି କ'ଣ କରିବେ, ଆପଣଙ୍କର ପଞ୍ଚାୟତକୁ ଯିବେ। ପଞ୍ଚାୟତର ଜିଆର୍ଏସ୍ ଯେଉଁ ଅଛନ୍ତି ବା ଆପଣ ସେଠି ଯୋଗାଯୋଗ କରି କିପରି କ'ଣ ହେବ, କେତେ ଦିନ ଭିତରେ ସେମାନେ କରିକି ଦେବେ, ସେମାନଙ୍କ ସହିତ ଆଲୋଚନା କଲେ ଆପଣଙ୍କର eKYC update ହେବ। eKYC କେଉଁ ପଦ୍ଧତିରେ ହେବ ନା ଆପଣଙ୍କୁ I scan ହେବ, ନହେଲେ ଫିଙ୍ଗର ପ୍ରିଣ୍ଟ ହେବ। ଏଭଳିଆ ଫେସ୍ ସ୍କାନ୍ କରିକି ଆପଣଙ୍କର କ'ଣ ହେବ, I scan କରିବେ ବା ଫେସ୍ ସ୍କାନ୍ କରିକି ଆପଣଙ୍କର eKYC କରିବେ। ପୂର୍ବରୁ eKYC ଯେମିତି ଆପଣ ରାସନ କାର୍ଡ଼ର eKYC ହେଇଥିଲା, ସେମ୍ ଜିନିଷ ଜବ୍ କାର୍ଡ଼ର ମଧ୍ୟ ସେମ୍ ଜିନିଷ ସେଇଭଳିଆ ସ୍କାନ୍ ହେବ। କଲେ କ'ଣ ହେବ, ଯେମିତି ଆପଣଙ୍କର ଚାଷୀ ଭାଇମାନଙ୍କ ପାଇଁ ଏବେ ଗୋଟେ ନୂଆ ଅପଡେଟ୍ ଆସିଛି। କ'ଣ ନା ଯଦି ଆପଣ ଚାଷୀ ଭାଇମାନେ, କାହିଁକିନା ସେଥିରେ ଦଲାଲ ମଧ୍ୟ ପଶି ଯାଉଛନ୍ତି। ଦଲାଲ ମାନେ କ'ଣ କରୁଛନ୍ତି, ସେଥିରେ ମାନେ ଫାଇଦା ନେଉଛନ୍ତି। eKYC କଲେ ଆଉ ଦଲାଲ ମଧ୍ୟ ଏଥିରେ ମାନେ ଭାଗଦାରୀ ହେଇପାରିବେନି ଚାଷ ଜମିରେ ବା ଯୋଉ ଧାନ ମଣ୍ଡିରେ। ସେମ୍ ଜିନିଷ ଆପଣଙ୍କର eKYC କଲେ ସମ୍ପୂର୍ଣ୍ଣ ଅପଡେଟ୍ ବାହାରିଯିବ, ସେଥିରେ ଦଲାଲ ମଧ୍ୟ ପଶି ପାରିବେନି। ଯେଉଁଥିରେ ଆପଣ ଦେଖିବେ ଠିକାଦାର ହଉ, ଦଲାଲ ମାନେ କ'ଣ ହଉଛି, ଜବ୍ କାର୍ଡ଼ର ମଧ୍ୟ ବହୁତ ସାରା ଟଙ୍କା ମଧ୍ୟ ହଡ଼ପ କରିଛନ୍ତି। ସେଥିପାଇଁ eKYC ପ୍ରକ୍ରିୟା କଲେ ଆଉ ଦଲାଲ ମଧ୍ୟ ଏଥିରେ ପଶି ପାରିବେନି। ଯୋଉଟା କୃଷି ଭାଇମାନେ ଯେଉଁମାନେ ଲେବର ଅଛନ୍ତି, ସେମାନେ ହକ୍ ଏଥିରେ ଲାଭ ପାଇବା ପାଇଁ, ଯୋଉଟା ବିଜେପି ସରକାର ଏବେ ମଧ୍ୟ ଅପଡେଟ୍ କରିଛନ୍ତି। ଆପଣ ଯଦି ଭିଡ଼ିଓଟି ବହୁତ ସାରା ଭଲ ଲାଗେ, ଯଦି ବିଜେପି ସରକାର ଏଭଳିଆ ଷ୍ଟେପ୍ ନେଇଛନ୍ତି, ଆପଣଙ୍କୁ ଯଦି ପସନ୍ଦ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ବିଜେପି ସରକାର ଯେଉଁ ଏଇ କାମଟା କରିଛନ୍ତି, କେତେ ଦୂର ଭଲ କରିଛନ୍ତି, ଯଦି କରିଛନ୍ତି, କେତେ ଆପଣଙ୍କୁ ପସନ୍ଦ ଲାଗୁଛି ଏ କାର୍ଯ୍ୟକାରୀ କରିବା ଦ୍ୱାରା, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ବହୁତ ମାତ୍ରାରେ କମେଣ୍ଟ ଦିଅନ୍ତୁ କ'ଣଟା ଏହାର ଅପଡେଟ୍ ଅଛି।